କେତେ ଥର ଜୁହାର ହଉଛି ମତେ ଜୁହାର। ସୌଭାଗ୍ୟବତୀ ଭବ।
ଆଉ ଆସୁନି।
ଦିନ ଦି ପରେ ଠାକୁର ଚୋରି।
ଠାକୁର କାନ୍ଦିଲେଣି ପକେଇ ଭେମ୍ବାଳ ରଡ଼ି। ଏଇଟା ଆମ ଠାକୁର ସେଇ ଚୋରି କରୁଥିଲା ହେଲା, ମୋ ଠାକୁର ସେଇ ଚୋରି କରେ ହେଲା।
ବିଦାୟ ଦିଅ ସଜନୀ।
କଣ ମତେ ପଇସା? ହଉ, ମୁଁ ନମସ୍କାର କଲି ହେଲା। ଆଉ ମୁଁ ସାନ ବା, ମୁଁ ନମସ୍କାର କରିବି ହେଲା। ହଁ, ମୁଁ ନମସ୍କାର କଲେ କରିଦେଲି, ଆଜି ଆସିନି। ହଉ।
ମତେ ପଇସା ଦେ।
ଅନେଇଲୁ ଜିନିଷ ଠାକୁର ଦୀପରେ ଚୋରି ଗାଇ ଜଲ୍ଦି। ଓହୋ, ଫ୍ୟାନ୍ ଟିକେ, ଫ୍ୟାନ୍ କୋଉଠି ବି? ଏଇ ଫ୍ୟାନ୍ ବୁଲିଲା।
ଏଇ ଦେଖ, ମୋ ଯୌତୁକ ଥାନାରେ ଘିରି ଘିରି ହେଇକି ବୁଲୁଛି।
ଲାଜ ମାନୁନି ତୋର ଟିକେ।
ମୁଁ କାନ୍ଥ ଫାନ୍ଥ ପିଟି ହେଇକି ପଳେଇ ଆସୁଛି ମତେ।
ଝଡ଼ି ପୋକ ସଫ୍ଟ ନା କ'ଣ କହୁଛୁ? ମୋ ପାନ ମା ଦେ, ବେଶୀ ଖାଇଦିଏ ଗୋଟେ। ତୁ ବି କାଉଣ୍ଟ ଶିଖିନୁ ମୋ ଭଳିଆ?
3, 4, 5, 6, 7।
ହଁ, এটা ମସ୍ତ।
କଣ କହିଲାନି ନେବା ପାଇଁ? ତୋ ସାଙ୍ଗ ମୁଁ ଏମିତି ପଇସା ନାହିଁ।
ତୋର 100 ଟଙ୍କା।
ଦେଖ ମିନୁ।
ଏ ରହ, ରହ। କୁନିର 100 ଟଙ୍କା, କୁନି ଝିଅର 100 ଟଙ୍କା, ଆଉ ତୁଷାର 200 ଟଙ୍କା।
ଦେଖ, ମୁଁ ଦେଇ 500 ଟଙ୍କା, ତିନି ଜଣ 500 ଟଙ୍କା। କାମିବନି ତତେ ମାମା, ପଇସା ଆଣିନୁ।
ଦେଖୁଛି ଭାଇ, ମୁଁ ଆଣିନି ପଇସା।
Good evening, good evening. ମୋ ପାଇଁ ପଇସା ଆଣିନି, ଯାଉଛି ପଇସା ଆଣିବାକୁ। ଏତେ ବଦମାସ, ମୁଁ ତୋ ସାଙ୍ଗେ କଥା କହିବିନି ଆଜି ମନ କିରା ହେଲା।
ଝିଅ ନବୁନି।
10 ଟଙ୍କାରେ ଦିଟା ଲେଜ୍ ହବ ହେଲା, ନେ ଖା।
ସେ ଜାଣିନି ସେଟା କ'ଣ। ସେ କେତେ ଟଙ୍କା? 10 ଟଙ୍କା।
10 ଟଙ୍କାରେ କେତେଟା ଲେଜ୍ ହବ କହିଲୁ?
ଟାଣୁଛୁ କାହିଁ ଝିଅ? ଏଟା ଖଣ୍ଡିଆ।
ଟାଣି ଖଣ୍ଡିଆ କରୁଛି ସେ, ଲାଖିଗଲାଣି।
ମାର୍କେଟ ଯାଉଛନ୍ତି, ସେ ଜାଣିପାରିବେ। ସିଏ ସେସବୁ କିଛି ଜାଣିପାରିବେ।
ସିଏ କିଛି ଜାଣିନି।
ଏଇଟା ବଡ଼ ଟଙ୍କା, ଏଇ ଟଙ୍କା ଠାରୁ ଏଇଟା ବଡ଼।
ଇଏ ଜାଣିବ।
ଏଇଟା ବଡ଼। କେମିତି ଛୋଟ ହେଲା ଏଇଟା?
ଦୋକାନ ଫୋକାନ ଛାଡ଼ିବା, ଇଏ କରିବା, ସେସବୁ
ହଁ, 10 ଟଙ୍କାଟା ବଡ଼। ସେଇଟା 500 ରୁପିଜ୍। ଝିଅର 100 ଟଙ୍କା ଆଉ ତୁଷାର 200 ଟଙ୍କା।
ଏ ଚିରିଗଲା, ଚିରିଗଲା, ଚିରିଗଲା। ହେଇଲୋ, ଝଡ଼ି ପକାଇଲା। ଆଇଲା, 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 ଧତ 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 ଧ ଡୁକୁ ନୋ। ଇଏ ହେଲା ମୋ ମନି। କାଉଣ୍ଟ କରିବି? କାଉଣ୍ଟ ତ ମୁଁ କରିପାରେନି, ଆଉ ମୁଁ କାଉଣ୍ଟ କରେ। ଛାଡ଼, ନାଇଁ, କାଉଣ୍ଟ କର। ଡୁଗୁ ରହ ମାମା। ଇଏ କାହାର? ଏ ଝିଅର। ଝିଅ ଦେଖ, ମାଇଁ ଦେଇଛନ୍ତି। ହୁଁ, ତୁ ବି କାଉଣ୍ଟ ଶିଖିନୁ ମୋ ଭଳିଆ?
3, 4, 5, 6, 7।
ଓଦା ହାତ କରିକି।
ଓଦା ହାତ କରି ଗଣୁଛି।
କଣ ନେବେ ତ ପୁଅର।
ହୁଁ। ହଉ, ପ୍ୟାକିଂ ପାଇଁ କର, ଚାଲ ନା ଚାଲ।
ଝିଅକୁ କାଲି ତା ମାମୁଁ ଦେଇଛି।
ଝଡ଼ି ପୋକ ସଫ୍ଟ ନା କ'ଣ କହୁଛୁ? ମୋ ପାନ ମା ଦେ, ବେଶୀ ଖାଇଦିଏ ଗୋଟେ।
ରୁମ୍ ଛାଡ଼ୁନୁ ନୁହଁ, ରୁମ୍ ଛାଡ଼ୁନୁ ନା।
ମା, ଦିଦିଟା ଫାଷ୍ଟ ମିଡ଼ିଆ ବାଲା ପଶି ଯାଇଛନ୍ତି, ସେଥିପାଇଁ ମୁଁ ବହୁତ ଡରି ଯାଇଛି, ଭୟ ପାଇଯାଇଛି।
କାଇଁ କରେଣ୍ଟ କାଇଁ କହିଲୁ? ମିଛ କଥା କାଇଁ କହିଲୁ ଘରେ?
ତୁମ ଏଇ ଯୋଉ ପଛପଟୁ ଆଟାକ୍ ଦେଖି ମୁଁ ଭୟ ପାଇକି କହିଗଲି, କରେଣ୍ଟ ଚାଲିଗଲା।
ହୁଁ। ହୁଁ, କଖାରୁ ନେଇଯାଇଛି ବାବୁ ନା କଖାରୁ ଧରି ଯାଇଥିଲା।
ଖରାପ
ଆମେ ସବୁ ଭାଗିଛୁ ଭାଗିଛୁ, ପୁଣି ମୁଲାକାତ।
ଆଉ କଣ କରିବୁ?
ମୋ ମନ କେତେ ଦୁଃଖରେ, ବାବା ପାଇଁ କୁଲୁ କୁଲୁ ଆସେ, କେତେ ମଜା ମସ୍ତି ସବୁ ସରିଗଲା। ମନ ବାହାରେ ମୁଁ ଚାଲିଥାନ୍ତା ମାସେ ଖଣ୍ଡେ।
ବାବା ମାସେ ଚାଲିଥାନ୍ତା। ଓ ମାଇ ଗଡ୍।
ଏମିତି ମଜା ମସ୍ତି କରିଥାନ୍ତା। ନାଗିନ ନାଗିନ ନାଗିନ।
ଛୁଆମାନଙ୍କ ଭୁଲ ଯାଉଛି।
କାଦୁଅ ବର୍ଷା ହେଇକି କଣ ହେଇଛି, ତାକୁ ନେଇକି ଆସି କାଦୁଅ ହେଇଛି।
ଅନେଇଲୁ।
ଆଳୁ ମାନେ କଣ ଭାର ଦଉଛି, କଖାରୁ ଗୋଟେ ନେଇକି
ନା, ମୁଁ ଜମା ସ୍ଥିର ନୁହଁ, ମୁଁ ବଇନି ବୁଲୁଥିବି ନା ନା।
ଗାଁରେ ଏଇ ଗୋଟେ ପ୍ରୋବ୍ଲେମ୍, ଟିକେ ବର୍ଷା ହେଲେ ମାନେ ଜମା ବି ଲାଇନ୍ ଆସିବନି। ବଡ଼ କଷ୍ଟଦାୟକ ଏଇଟା।
କଣ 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 କଣ? ଆଉଥରେ ଆଉଥରେ।
ଆଉ ସେଥିପାଇଁ ମୁଁ close shot, ready, roll camera, action. ହଁ, ମୁଁ ଗରିବ, କିନ୍ତୁ ହେଲେ କ'ଣ ହବ, ମୁଁ ଅନାଥ ନୁହେଁ।
ଚାଲିଲୁ। ବିଦାୟ। ପୁଣି ପୁଣି ଯଦି ନନା ବାହାଘର ହେଲା ତ ନଭେମ୍ବର ନା କେତେ ନଭେମ୍ବର କାଳୀ ପୂଜାରେ ଆସୁ। ରଜ କାଳୀ ପୂଜା ଫିକ୍ସ ଥିଲା, ଯେହେତୁ ବାହାଘର ପାଇଁ ପଳେଇ ଆସିଲୁ, ରଜ ପାଇଁ ଆଉ ଆସିବୁନି। ରଜ କାଳୀ ପୂଜା ବର୍ଷରେ ଦୁଇଥର ଫିକ୍ସ।
ଇଏ ଦେଖିଲି ବବି ସେଦିନ ବବୁଲ ବାହାରୁ, ବବୁଲ ଆମେ ଶ୍ରୁତି ଲାଷ୍ଟ ଦିନ ଦେଖାଥିଲା ଆମେ ଗଲାବେଳକୁ। ଆଉ ବବୁଲ ବାହାରୁ ନନା ହେଇଥିଲା, ଚା କରିଦେଇଥିଲା। ଫାଷ୍ଟ ଥର ଚା କରିଦେଇଥିଲା ମାଧୁକୁ ବବିକୁ। ହଁ, ଇଏ ଦେଖିପାରିଲା।
କ'ଣ ମିଠା ଏତେ ନିଆହେଇଛି, ମୁଣ୍ଡ ଖରାପ ନା କ'ଣ? ମିଠା ନିଆ ହେଇଛି।
ମିଠା ସେପଟରେ ଦି ପେଟି ଥୁଆ ହେଇଛି, ଆହୁରି ଆମେ ଦେଖିନୁ।
ହଁ, ବନେଇଲୁ ନା।
ଆମର ଚାଲିଛି ଆଜି ଫୁଲ୍ ଭାବରେ ଖଟି। ଏଠି ଯିବା ବେଳେ ଖଟି ଚାଲିଛି। ଆଉ
ତୁମ ସାଙ୍ଗେ ବିଦାୟ, ବିଦାୟ।
କାମ ହବ।
ବିଦାୟ।
ବିଦାୟ ଦିଅ ସଜନୀ।
କ'ଣ ତୁମ ସାଙ୍ଗରେ ବିଦାୟ।
ମୁଁ ତୁମମାନଙ୍କୁ ବହୁତ ମିସ୍ କରୁଛି। ମା, ପଇସା ମତେ ଦେବି।
ପଇସା ମିଳୁଛି।
ମତେ ପଇସା? ହଉ, ମୁଁ ନମସ୍କାର କଲି ହେଲା। ଆଉ ମୁଁ ସାନ ବା, ମୁଁ ନମସ୍କାର କରିବି ହେଲା।
ତତେ ପଇସା ଦେ ଝିଅକୁ।
ହଁ, ମୁଁ ନମସ୍କାର କଲେ କରିଦେଲି, ଆଜି ଆସିନି। ହଉ।
ମତେ ପଇସା ଦେ।
ଅନେଇଲୁ ଜିନିଷ ଠାକୁର ଦେଇପାରୁଛନ୍ତି ଗାଇ ଜଲ୍ଦି।
ସେ କୁଆଡ଼େ ଗଲା ଏ?
ଓହୋ, ଫ୍ୟାନ୍ ଟିକେ, ଫ୍ୟାନ୍ କୋଉଠି ବି? ଏଇ ଫ୍ୟାନ୍ ବୁଲିଲା।
ଏଇ ଦେଖ, ମୋ ଯୌତୁକ ଥାନାରେ ଘିରି ଘିରି ହେଇକି ବୁଲୁଛି।
ଲାଜ ମାନନି ତୋର ଟିକେ।
ମୁଁ କାନ୍ଥ ଫାନ୍ଥ ପିଟି ହେଇକି ପଳେଇ ଆସୁଛି, ଏତେ ଜୋରେ।
କୁଆଡ଼େ ଗଲା? ଏଇଟା ରଖିଛି ପରା, ମୁଁ ରଖିଛି। ଏଇଟା ବବୁଲ ପୁଅ ପାଇଁ।
ଚଗଲା ପୁଅ ପାଇଁ।
ଚଗଲା ପୁଅ ହେଲେ ନା।
ଝିଅ ପାଇଁ, ଝିଅ।
ତୁ ପାଇଁ କାହିଁକି? ତୋ ଝିଅ ପାଇଁ ଦେଇଛି।
ହଁ, ଏଇ ଭାଇ, ଏଇ ଖଡ଼ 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 ମନି।
ଚଗଲା ଝିଅ ପାଇଁ ନାହିଁ।
ନାଇଁ ଲୋ ବାବା।
ସ୍ୱାମୀ ଶାଶୁ ନେଇକି ମନ ନେଇକି ଚଳିବ।
ସ୍ୱାମୀ ଶାଶୁ ନହେଲେ ବାପ।
ସୁଖ ଦୁଃଖରେ ସମାନ ହେଇକି ଚଳିବ।
ଆରେ ବଦମାସ।
ପଖାଳ ଖାଇବ।
ଆଉ ମୁଁ ଆଉ ପୁରେଇ ଦେ ନା, କ୍ୟାମେରା ପୁରେଇ ଦେ।
ତ
ଆସିବି, କଣ କହୁଛି, କଣ କହୁଛି। ଆଉ ବିଦାୟ, ନମସ୍ତେ। ପଛକୁ ଯିବୁ କି ଟିକେ?
ତୁ ପଳା।
ପଛକୁ ଯିବୁ କି ଟିକେ? ହେଲା।
ରୋଲ।
ଆମେ ସୁଟିଂ।
Camera, action.
ତ ନିଜ ଗୋଡ଼ ଦେଖୁନି। ଆଁ, ଟିକେ ଅଭଦ୍ର, ନିଜ ଗୋଡ଼ ଦେଖୁନି। ଆମେ ଚାଲିଲୁ ନା, ଆମେ ଚାଲିଲୁ।
ନା, ପୁଣି ତ ଆସିବ ବୋଧେ ରଜ ପରେ।
ରଜରେ ଆସିବ ନା?
ଆଉ ରଜ ଆଉ 10-15
କେତେ ଥର ଜୁହାର ହଉଛି ମତେ ଜୁହାର। ସୌଭାଗ୍ୟବତୀ ଭବ।
ଆଉ ଆସୁନି, ଭୁଲିଗଲି, ଘୋଷିକି ରଖିଥିଲି ବୋଧେ, ଏତିକି କହିବୁ ହେଲା। ଟିକେ ମିସ୍ ହେଲା, ସେ କହିପାରିଲେନି।
ଯା ଯା ଯା, ଏଇଭଳିଆ ହସି ଖୁସିକି ଦୁଃଖେ ସୁଖେ ବାପ।
ନମ୍ବର ଦେଲୁ।
ଏ ଭିଡ଼ିଓ କାଟ, ଏବେ ନମ୍ବର ଆସୁଛି, କାଟ ଏବେ ନମ୍ବର ଏବେ ଆସୁଛି, କାଟ ଆସି ହଁ।
ଆଉ ଏବେ ଦେଖିବୁ ଲାଭ ନାହିଁ, ହେଇସାରିଲାଣି, ଆଉ ହବନି, ଚେଞ୍ଜ ହବନି।
3 ଦିନ ଖୋଜିବ ଏଇନା, ହେଲା। 3 ଦିନ ଯାକେ ମୋ ଭିଡ଼ିଓ ଅନେଇକି ଥିବ, ମୋର ସରିଯିବ ଇଏ।
ରୁହ ରୁହ ଟିକେ, ମୁଁ ଦେଖୁଛି ଆସ।
ଟାଟା ଭାଉଜ, ବାଏ ବାଏ ବାଏ।
କାନ୍ଦୁନି ବି ବାପ ଘରକୁ ଯାଉ ଛାଡ଼ିକି।
କିଏ ବେ ତୁ? ତୁ କାନ୍ଦୁନୁ, ତୁ ପଳେଇବୁ କାଲି।
ପଖାଳ ଖିଆ।
ପଖାଳ ଖିଆ।
ମାଛ ଭଜା ଖିଆ।
ଦିନ ଦି ପରେ।
ଦିନ ଦି ପରେ ଠାକୁର ଚୋରି।
ଠାକୁର କାନ୍ଦିଲେଣି ପକେଇ ଭେମ୍ବାଳ ରଡ଼ି। ଏଇଟା ଆମ ଠାକୁର ସେଇ ଚୋରି କରୁଥିଲା, ହେଲା। ମୋ ଠାକୁର ସେଇ ଚୋରି କରେ, ହେଲା। ଚାଲିଲୁ, ବିଦାୟ।
କାନ୍ଦୁନ ଭାଇ, ହସୁ ତ ଲାଜ ମାନୁ ଟିକେ। ମୋ ମା ଏବେ ବି ତା ବାପ ଘରକୁ ଗଲେ କାନ୍ଦୁଛି ସେଠି।
ତ ମା ଏଇଥିପାଇଁ କାନ୍ଦୁଥିବ, ମୁଁ ପଳେଇ ମୋ ପୁଅ କଣ ଖାଇବ ଲୋ, ଏଇଆ ଭାବି କାନ୍ଦୁଥିବ, ହେଲା। ବାଏ ବାଏ, ଟାଟା।
ତୁ ଆସିଗଲୁନି ମୋ ମା।
ଏ ଗୋଟେ କାହାକୁ ମାରିଦେଲି ନାତଟେ। ଝଡ଼ି ପୋକ, ହଁ ଥିଲା।
ତମେ ତାକୁ ଲାଇଟ୍ ବନ୍ଦ କରିଦେଇଛ, ତୁ ଝଡ଼ି ପୋକ କାହିଁକି ହବ?
ହଁ, ସେ ଭଲ କରିଥିଲେ, ଲାଇଟ୍ ଅଫ୍ କରିଦେଇଥିଲେ, ଝଡ଼ି ପୋକ ନାହିଁ। ସେ ଘର ସାରା ଝଡ଼ି ପୋକର ରକ୍ଷା ନାହିଁ।
ଏ ସବୁ ପଦାରେ ଅଛି ସବୁ।
ତୁ ଖାଲି ମୁହଁରେ ବଡିଟାକୁ ଦେଖିବା ପାଇଁ।
ନାଇଁ ନାଇଁ, ବୁଲେଇ ଦେଲା ତ ପଛରେ ଛିଡ଼ା।
କରେଣ୍ଟ ଆସିଲାଣି ବା।
ତୋ ପାନ।
ପୁରା ଖୋଲା ବଡିରେ ଅଛି।
ହଁ, ଏଇଟା ତୋର।
ମୋର ଆହୁରି ପାନ, ଖାଲି ପାନ ହିଁ ପାନ। ବିଦାୟ।
କାନ୍ଦୁନୁ ଭାଇ।
କାନ୍ଦିବି ମା। ଚାଲିଲୁ ଆମେ, ବିଦାୟ। ଚାଲ ମେନୁ, ଚାଲ ମେନୁ, ଚାଲ। ବିଦାୟ ବିଦାୟ। ଚାଲିଲି ଘରେ। ଏଇଟା ଆମର ଲାଷ୍ଟ ବ୍ଲଗ୍। ତ ଆମେ ଚାହା ଫାହା ପିଇ ଚାଲିଲୁ। ସମସ୍ତଙ୍କୁ ବାଏ ବାଏ, ଟାଟା। ଆଉ ରଜରେ ଏଥର ଆମେ ଆମ ଗାଁକୁ ଆସିପାରିବୁନି, ଆଉ ସରିଲା। ଆଉ ପୁଣି କାଳୀ ପୂଜାରେ ଦେଖାହେବ। ତ ସମସ୍ତଙ୍କୁ ବାଏ ବାଏ। ଆଉ ମା ବାପାଙ୍କୁ ମୁଁ ଏଇଠୁ ବାଏ କରିଦେଲି। ଆଉ ମୁଁ ନା ୟା ଭିତରେ କିଛି ଭିଡ଼ିଓ ବନେଇ ପାରିଲିନି, ଏଥିପାଇଁକା ମୋତେ ଆଉ ମୁଁ ବନେଇ ପାରେନି, କେବେ ବି ବନେଇ ପାରେନି ଆସିଲା ବେଳେ।
ପଳେଇଲା ସେପଟ ଗାଡ଼ିକୁ।
ଆଉ ସେତେବେଳେ ମାନେ ମାଇଣ୍ଡ ଠିକ୍ ନଥାଏ, ତ ମୁଁ ବନେଇ ପାରେନି ବିଲକୁଲ। ଆଉ ବାସ୍, ସରିଗଲା ଫାଇନାଲି ବାହାଘର ଶେଷ, ବୁଲାବୁଲି ଶେଷ, ଗାଁର ବ୍ଲଗ୍ ବି ଶେଷ। ସମସ୍ତଙ୍କୁ କେମିତି ଲାଗିଲା ଗାଁରେ ନିହାତି ଭାବେ କହିବେ ବ୍ଲଗ୍ ସବୁ। ଆଉ ରଜରେ ଏଥର ପୁଣି ଭୁବନେଶ୍ୱରରେ ରହିବାକୁ ପଡ଼ିବ, ଆଉ କ'ଣ କରିବା, ରଜରେ ଆଉ ଗାଁକୁ ଆସିହେବନି। ହଉ, ଡୁଗୁ ପଳେଇଛି ସେପଟ ଗାଡ଼ିକୁ। ଆଉ ଏତେ ସାରା ପାନ ମୁଁ ନେଇକି ଆସିଛି ଘରୁ, ମା ମୋତେ ଦେଇଛି। ମୁଁ ଖାଲି ପାନ ଖାଇ ଖାଇ, ମୋତେ ନା ଗାଡ଼ିରେ ବହୁତ ବାନ୍ତି ହୁଏ, ପ୍ରବଳ ବାନ୍ତି। ମୁଁ ପାନ ଖାଇ ଖାଇ ବହୁତ ସାରା ଆସିଛି, ଏବେ ଚେଷ୍ଟ ପେନ୍ ହେଉଛି ଏତେ ପାନରେ ଯେଉଁ ଗୁଆ ସବୁ ପଡ଼ିଥିଲା। ଆଉ ଏଇଠି ଆମେ ଆସିଗଲୁ ଖାନା ଖାଇବା ପାଇଁ। ଖାନାରେ ଟିକେ ଘୋଟାଲା ହେଇଯାଇଛି, ମନ ଦୁଃଖ ମୋର। ହାଏ। ହଁ, ତୁ କ'ଣ ଏ କିଏ ଲୋ ଏ
ଗୋଟେ ପ୍ୟାକେଟ ଖାଇବି, ଆଉ ଗୋଟେ ପ୍ୟାକେଟ। ଆଇସ୍କ୍ରିମ୍ ନାହିଁ ଏଥିରେ।
କରେଣ୍ଟ ଲାଗିବ। ଏ ପାଟିରେ ଆଙ୍ଗୁଳି ନାହିଁ। ହାଇ, ସୁସୁ ଯିବୁନି? ବାନ୍ତି ହେଇନି?
କାଇଁ ହୋଟେଲ ଆଇଲା, ହୋଟେଲ ମିଳିଲା, ହୋଟେଲ ଗଲା।
କ'ଣ ଖାଇ ଖାଇ ସବୁ ଆସିଛୁ ରାସ୍ତା ସାରା?
କେବଳ ଗୋଟେ ପ୍ୟାକେଟ କୁରକୁରେ, ଆଉ କିଛି ନାହିଁ।
କିଛି ଖାଇବା। ପୁଅ, ତୁ କ'ଣ ଖାଇଛୁ?
ଗୋଟେ ପ୍ୟାକେଟ କୁରକୁରେ।
ନିଜେ ତୁ କ'ଣ ଖାଇଛୁ?
ଗୋଟେ ପ୍ୟାକେଟ କୁରକୁରେ।
ତୁ କ'ଣ ଫିକ୍ସ କରିଦେଇଛୁ ଖାଲି ଗୋଟେ ପ୍ୟାକେଟ୍?
ରେକର୍ଡ ବଜେ।
କୁରକୁରେ ସରିଯାଇଥିଲା।
ବହୁତ ସାରା।
ତୁ ତାହେଲେ ଆଜି ସୁସୁ କରିବୁନି ତ?
ମାଇଣ୍ଡ ମେକଅପ୍ କରୁଛି, ଆଜି ସୁସୁ କରିବି।
କହିଲା ବା ମିନୁ, ତୁ ଗୋଟେ ଫୋନ କଲୁ, ମିନୁ କହିଲା ଯେ ସୁସୁ କରିଦବୁ। ନା ନା ନା, ଘରକୁ ଗଲେ ଏଇଆ କହିଲା କି?
ହେଇ କହିଲାଣି ବା, ଆମ ଘର ହେଲେ ସୁସୁ କରିବି। ଏଇ କ'ଣ ଆସିଲା?
ହଁ, ବହୁତ। ଏଇ ପଇସା।
କ'ଣ ମାଡ଼ ଲାଗିଲାଣି?
ପାମ୍ପଡ଼ ନୁହେଁ।
ଏଟା ନାନ୍।
ୟମି ୟମି ନା।
ନାନ୍ ତଡ଼କା।
ଏଟା ମୋ ପ୍ଲେଟ୍, ମୁଁ ଖାଇବି।
ତୁମ ପ୍ଲେଟ୍।
ଏଟା ମୋ ପ୍ଲେଟ୍, ମୁଁ ଖାଇବି।
ଏଟା ଚିକେନ।
ଗଣ୍ଡା ଚିକେନ।
ଏ ଦୁଷ୍ଟ।
ସେଥିରେ ଦିଆ ଦିଆ ହବନି।
କାଲି ଖାଉଥିଲୁ ତ ଅଣ୍ଡା ଚିକେନ ଖାଉଥିଲୁ ତ?
ହଁ, ଚିକେନ, ହଁ, ମନେ ପଡ଼ିଲା। That is my plate. ଆମେ ମୋର ହେଇଗଲା ଏତିକିରେ। Yummy yummy chicken Mughlai.
Chicken Mughlai ଏଇଟା। ଏ ବାପ, ଇଏ ଜାଣିଲାଣି ଚିକେନ ମୋଗଲାଇ କ'ଣ। ଏଇ କହୁଛି ଏଇଟା ଚିକେନ ମୋଗଲାଇ, ତୁ କେମିତି ଜାଣିଲୁ?
ମୁଁ କେବେ କେବେ ଘରେ ବି ଖାଇଛି ମାମା ସାଙ୍ଗରେ।
ମାମା ସାଙ୍ଗରେ।
ପିପି ଖା।
ଚିକେନ ମୋଗଲାଇ। ଆୟୋ ନା ନା।
ଏଇଟା ବିନା ପିଆଜ।
ଆୟୋ ନା ନା। ମତେ ନାହିଁ।
ହଁ, ଠିକ ଅଛି।
ଭଜା କିଛି ହବ କି? ଭଜା।
ମୋ ଖାଇବାରେ ନା ମନା କରାଯାଇଥିଲା ୱିଦାଉଟ୍ ଅନିଅନ୍ ଗାର୍ଲିକ୍ କରିବା ପାଇଁ, ତ ମୁଁ ପୁରା ଖୁସି ହେଇଯାଇଥିଲି କି କହିଲା କି ନାଇଁ, ଚିଲି ମସରୁମ୍ ହେଇଯିବ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ। ତ ମୁଁ ଅର୍ଡ଼ର କରିଦେଲି ସାଙ୍ଗେ ସାଙ୍ଗେ। ମାନେ ମୁଁ ଭାବିଲି କି ଠିକ୍ ଠାକ୍ ଥିବ। ତ ମୁଁ ନା ଖାଇବା ତିନି ଚାରି ଥର ମୁଁ ଖାଇସାରିଛି, ତାପରେ ମୋତେ ଫିଲ୍ ହେଲା ଏଥିରେ ଗାର୍ଲିକ୍ ପଡ଼ିଛି। ତାଙ୍କୁ ପଚାରିଲା ବେଳକୁ ସେ କହିଲେ କି ନାଇଁ, ଓନିଅନ୍ ପଡ଼ିନି, ଗାର୍ଲିକ୍ ପଡ଼ିଛି। ଛାଡ଼, ଆଉ କ'ଣ କରିବା ଆଉ। ହଉ, ଚାଲିଲୁ ଏବେ। ଝିଅ ଏବେ ପଳେଇ ଆସିଲା ଏପଟକୁ, ତ ଆମେ ସବୁ ଚାଲିଲୁ ଆଉ।
କାହାକୁ ଦନ?
ଆମେ ଛାଡ଼ି ଦେଇଛି ଡଲ୍। ମୋର ବଡ଼ ଡଲ୍ ଅଛି ଘରେ, ବଡ଼ ଡଲ୍ ନେଇକି ଆସିବି।
ମୁଁ ସେକୁ ନେଇକି ଆସିଛି ଏନେ, ଏଟା ଗାଁରୁ ନେଇକି ଆସିଛି।
ଘରୁ ଆସିବା ଟାଇମ୍ରେ କାହିଁକି କେଜାଣି ମୁଁ ଜମା ବି ଭିଡ଼ିଓ ବନେଇ ପାରେନି। ମୋତେ କାହିଁ ଭଲ ଲାଗେନି ବିଲକୁଲ। ଆଉ ସେ ଟାଇମ୍ଟା ଗୋଟେ କେମିତି କେମିତି ଲାଗେ, ମୋତେ ଜମା ଭଲ ଲାଗେନି। ଆଉ ଛାଡ଼, କ'ଣ କରିବା, ଆସିବାକୁ ତ ପଡ଼ିବ। ଆଉ ଏଥର ରଜ ବି ଯାଇ ହେବନି, ସେଥିପାଇଁ ମୁଁ ବାରମ୍ବାର ସେ ଗୋଟେ କଥା କହୁଛି, ମନ ଭାରି ଦୁଃଖ। ଆଉ ପହଞ୍ଚିଗଲୁ ଆସିକି ଆମେ ଘରେ।
କାନ୍ଦିଲୁ କାହିଁକି? ଜିନିଷଟା କାହିଁ ଆସିବ?
ହଁ, ତ ଆମେ ଆସିକି ପହଞ୍ଚିଗଲୁ। ଏବେ ଟାଇମ୍ ହେଲାଣି 1 ବୋଧେ, 12:45, 1 ହେଇଯିବ। ଆସିକି ପହଞ୍ଚିଗଲୁ। ପାନ ଖାଇକି ଆଉ ରଖିନି କିଛି। ହଉ, ଟାଟା, କାଲି କଥା ହେଉଛି ଆଉ, ବାଏ।